ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଏଠି ମୁଁ ପନିର ତରକାରୀ କରୁଛି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଗ୍ରାଇଣ୍ଡର ମାନେ କପ୍ରେ ଯେଉଁ ଥାଏ ନା ଟିକେ ଟିକେ ମସଲା, ତାକୁ ମୁଁ ପାଣିରେ କରିକି ରଖିଦେଇଛି। ଆଉ ଏପଟେ ମସଲା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ପନିର ମସଲା ପାଇଁ। ଆଉ କେମିତି ଲାଗୁଛି କହିବେ। ବହୁତ ଟେଷ୍ଟି ଲାଗିଛି, ମାନେ ମସଲା କଷା ଦେଖିଲେ ଜଣାପଡ଼ୁଛି, ମୋତେ ତ ସେମିତି ଲାଗୁଛି। ତ ଏଠି ଦେଖିପାରୁଥିବେ ମସଲା ହେଲାଣି, ଏବେ ମୁଁ ପନିର ତାକୁ ପକାଇ ଦେଉଛି। ଆଉ ୟାକୁ ମୁଁ ଟିକେ ଘୋଡ଼େଇ ଦେଇକି ରଖିଦେବି, ତାପରେ ପାଣି ଯେତିକି ଗ୍ରେଭି ରଖିବା କଥା ଦେବି। ତ ଦେଖନ୍ତୁ କେମିତି ଲାଗିଲା କହିବେ। ମୁଁ ତ ଏମିତି ହିଁ କରେ ସବୁବେଳେ। ମୋର ହେଇଗଲା, ଏବେ ୟାକୁ ଟିକେ ଢାଙ୍କି ଦେଇ 5-10 ମିନିଟ୍। ତ ଦେଖନ୍ତୁ ଢାଙ୍କି ଦେଇଛି, ହେଲା ପରେ ଟିକେ ଏ ପାଣିକୁ ଢାଳିବି। ତ କେମିତି ଲାଗିଲା କହିବେ। ଏବେ ଦେଖିପାରୁଥିବେ ଢାଙ୍କୁଣୀ ଖୋଲିଦେଲି ଆଉ ଯେଉଁ ମସଲା ତକ ପାଣି ତାକୁ ଢାଳିଦେଲି। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିଦେଲି ଆଉ ଟିକେ ମିଶାଇ ଦେଉଛି।